ରାଜ୍ୟରେ ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟରୁ ମିଳୁଛି ସଫଳତା। ତେଣୁ ଏବେ 10% ତଳେ ସଂକ୍ରମଣ ହାର। ପଜିଟିଭ୍ ହାର ସିଙ୍ଗିଲ୍ ଡିଜିଟ୍ରେ ପହଞ୍ଚିଥିବାରୁ ଆଉ 7ରୁ 8 ଦିନରେ ସ୍ଥିତି ସୁଧୁରିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକଡାଉନ୍ ଶେଷ ବେଳକୁ ପଜିଟିଭ୍ ହାର 5%କୁ ଆସିଯିବା ଆଶା କରାଯାଉଛି। ଆଉ ଯଦି ସେୟା ହୁଏ, ତାହେଲେ ରାଜ୍ୟରେ କୋହଳ ହୋଇପାରେ ଲକଡାଉନ୍ କଟକଣା। କୋଭିଡ ନିୟମ ମାନିଲେ ଜୁଲାଇ ବେଳକୁ କରୋନା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ରାଜ୍ୟରେ ସିଙ୍ଗିଲ୍ ଡିଜିଟ୍ରେ ସଂକ୍ରମଣ ହାର। 10% ତଳକୁ ଖସିଲା ପଜିଟିଭ୍ ହାର। 5% ରହିଲେ କୋହଳ ହୋଇପାରେ କଟକଣା। ରାଜ୍ୟରେ କାମ ଦେଉଛି ସରକାରଙ୍କ 3T formula. ତୃତୀୟ ଲହରକୁ ମାତ୍ ଦେବାକୁ ଚାଲିଛି ଆଗୁଆ ପ୍ରସ୍ତୁତି। ରାଜ୍ୟରେ ଧୀରେ ଧୀରେ ହାରୁଛି କରୋନା। ଏବେ 10% ତଳକୁ ଖସିଲାଣି ସଂକ୍ରମଣ ହାର। ଦିନେ 23% ଉପରେ ଥିଲା ସଂକ୍ରମଣ ହାର, ହେଲେ ଧୀରେ ଧୀରେ କମି 9.5%ରେ ପହଞ୍ଚିଲାଣି। ଆଗରୁ ଟେଷ୍ଟିଂ କମ୍ ଥିଲା, ହେଲେ ଏବେ ଟେଷ୍ଟିଂ ବୃଦ୍ଧି ସତ୍ତ୍ୱେ ପଜିଟିଭ୍ କମୁଛି। ସଂକ୍ରମଣ ହାର ଏଭଳି କମିବା ବହୁତ ଭଲ ଲକ୍ଷଣ। ଏହାଦ୍ୱାରା ଟ୍ରାନ୍ସମିଶନ କମୁଥିବା ଜଣାପଡ଼ୁଛି। ଆଉ 7ରୁ 8 ଦିନରେ ରାଜ୍ୟ ଗୋଟିଏ ଭଲ ସ୍ଥିତିରେ ପହଞ୍ଚି ପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ରଙ୍କ କହିବା ହେଲା, ଯେବେ 5%କୁ ସଂକ୍ରମଣ କମିବ, ସେତେବେଳେ ଲକଡାଉନ କଟକଣା କୋହଳ ହୋଇପାରେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ବେଳକୁ ସଂକ୍ରମଣ ହାର ପ୍ରାୟ 5%କୁ ଖସି ଆସିବା ଆଶା କରାଯାଉଛି। ତେବେ ଭୁବନେଶ୍ୱର ଏବଂ କଟକରେ ସଂକ୍ରମଣ କମୁନଥିବାରୁ ଏଠାରେ କିଛି ମାତ୍ରାରେ କଟକଣା ରହିପାରେ। କଟକଣା କୋହଳ ହେଲେ ମଧ୍ୟ ଆମକୁ ଅଧିକ ସତର୍କ ରହିବା ଆବଶ୍ୟକତା ରହିଛି। ଲୋକେ ଯଦି କଟକଣା ମାନନ୍ତି, ତାହେଲେ ଜୁଲାଇ ବେଳକୁ କରୋନା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ ବୋଲି କହିଛନ୍ତି ନିରୋଜ ମିଶ୍ର।
ବର୍ତ୍ତମାନ ଟେଷ୍ଟିଂ ଅଧିକା ହେଲାଣି, ଯେତିକି ପଜିଟିଭିଟି ହେଉଛି ଆମେ ଧୀରେ ଧୀରେ କମିକିରି ବର୍ତ୍ତମାନ 9.5 ପାଖାପାଖି ପହଞ୍ଚିଲାଣି। ଏଇ ରେଟ୍ରେ ଯଦି 0.5 to 1% ରେଟ୍ରେ ଯଦି ଏଇ ପଜିଟିଭିଟି ରେଟ୍ କମେ, ତାହେଲେ ଆମର ଯେଉଁଟା ଏକ୍ସେପ୍ଟେବଲ୍ ପଜିଟିଭିଟି ରେଟ୍ ଅଛି ତାକୁ ପହଞ୍ଚିବାକୁ ବୋଧେ ଆମକୁ 7-8 ଦିନ ଲାଗିବ, ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚି ପାରିବା।
ଆମର ଟାର୍ଗେଟ୍ ହେଉଛି 5% ତଳକୁ ଗଲେ ଆମେ ଯାଇକରି ଆମେ ଲକଡାଉନରୁ ଧୀରେ ଧୀରେ ଅନଲକ୍ ପ୍ରୋସେସ୍ ଆରମ୍ଭ ହେବ। ଯେତେ ମୋତେ ଲାଗୁଛି ଆମର ଯେତେବେଳକୁ 16 ତାରିଖ ଆମ ଲାଷ୍ଟ ଲକଡାଉନ ଡେଟ୍ ଯେଉଁ ଅଛି, ତାପରେ ଆମର 5% ପାଖାପାଖି ହେଇଯାଇଥିବ କିମ୍ବା ତଳକୁ ଯାଇଥିବା। ତେଣୁ ମୋତେ ଲାଗୁଛି ଆମର ହୁଏତ ଆଉ ଏକ୍ସଟେନସନ୍ ଲକଡାଉନ ନ ହେଇପାରେ। ଖାଲି ଗୋଟେ ଦୁଇଟା ଇସ୍ୟୁଜ୍ ରହୁଛି, ଯେମିତି ଭୁବନେଶ୍ୱର କଟକରେ ଏବେ ବି ପଜିଟିଭ୍ ହାର ଅନ୍ୟ ଅପେକ୍ଷା ବହୁତ ଅଧିକା ଅଛି। ତେଣୁ ହୁଏତ ଏଠି ଯଦି ପଜିଟିଭ୍ ହାର ନ କମିଲା, ହୁଏତ ଏଠି କିଛି ରେଷ୍ଟ୍ରିକ୍ସନ୍ ରହିପାରେ, ଅନ୍ୟ ଜାଗାରେ ଓପନ୍ ଅପ୍ ହେଇପାରେ।
ରାଜ୍ୟରେ ସଂକ୍ରମଣ କମିଛି, କାରଣ ହେଲା କାମ ଦେଉଛି 3T। Tracking, testing ଏବଂ ଟ୍ରିଟମେଣ୍ଟରୁ ସଫଳତା ମିଳୁଛି। ତେଣୁ ଜୁନ୍ ଶେଷ ସୁଦ୍ଧା ଆମେ ଭଲ ସ୍ଥିତିରେ ଥିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସର୍ଭେଲାନ୍ସ ପାଇଁ ଟାର୍ଗେଟ ଫିକ୍ସ ହୋଇଛି। 3 ମାସ ପର୍ଯ୍ୟନ୍ତ ରାଜ୍ୟରେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଜାରି ରହିବ। ଏହି ସମୟରେ କୋଭିଡ ଲକ୍ଷଣ ଥିବା ବ୍ୟକ୍ତି ଏବଂ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିବିଶେଷକୁ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଟେଷ୍ଟିଂ ବଢ଼ାଇବା ପାଇଁ ରାଜ୍ୟରେ 21 ଲାବୋରେଟୋରୀ ଥିବାବେଳେ ଖୁବ୍ ଶୀଘ୍ର ଆଉ 14ଟି ହେବ। ଏହାପରେ କୌଣସି ବି ଜିଲ୍ଲାରେ ଟେଷ୍ଟିଂକୁ ନେଇ କିଛି ସମସ୍ୟା ରହିବ ନାହିଁ। ସେପଟେ ଟ୍ରିଟମେଣ୍ଟ ପାଇଁ ରାଜ୍ୟରେ oxygen bed, general bed, ventilator bed ଯଥେଷ୍ଟ ରହିଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି, ତେଣୁ ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବେ ସରକାରଙ୍କ ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଟିକାକରଣ। ଟିକା ଯାହା ମିଳୁଛି ସେହି ଅନୁସାରେ ଟିକାକରଣ ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡୋର୍ ଟୁ ଡୋର୍ ସର୍ଭେଲାନ୍ସ କରୁଛୁ, 3 ମାସ ସେଟା ଚାଲିବ। ସେଥିରେ କୋଭିଡ଼ର ଲକ୍ଷଣ ଥିବା ବ୍ୟକ୍ତି ପ୍ଲସ୍ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଲକ୍ଷଣ ଥିବା ବ୍ୟକ୍ତି, ଏଇ ସମସ୍ତଙ୍କର ଲକ୍ଷଣ ଖୋଜି ଆମେ ତାଙ୍କୁ ପଞ୍ଜୀକୃତ କରିବା। ରୋଗୀମାନଙ୍କର oxygenated bed, general bed, ventilated bed ଯଥେଷ୍ଟ ପରିମାଣରେ ଅଛି। ଆମେ ଆହୁରି ଆଗକୁ ବଢ଼େଇ ଚାଲୁଛୁ। ଯେଉଁ ଶିଶୁ ବିଭାଗର ରୋଗୀମାନଙ୍କର କିଛି ଲକ୍ଷଣ ଦେଖାଯିବାର ବେଶୀ ଆଶଙ୍କା ଅଛି, ତା ପାଇଁ ବି ପ୍ରସ୍ତୁତି ଚାଲିଛି। ଆମର ଏଇଟା ଦେଖିବୁ, ଯେତେ ଭ୍ୟାକ୍ସିନେସନ୍ ଆମର ଡୋଜେସ୍ ଆଭେଲେବୁଲ୍ ହେବ ଆମେ ସେଥିରେ କରିବୁ।
ରାଜ୍ୟରେ ପଜିଟିଭ୍ ସଂଖ୍ୟା କମିଥିଲେ ମଧ୍ୟ ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ହେଲେ ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।